You are watching ABS News Bulletin.
ବୌଦ୍ଧ ସହରର ବସଷ୍ଟାଣ୍ଡରେ ଲକଡାଉନ୍ ପୂର୍ବଦିନ ରାତିରେ ଦେଖିବାକୁ ମିଳିଛି କିଛି ଦୃଶ୍ୟ, ଯାହାକି ଲୋକଙ୍କ ମନକୁ ବହୁତ ବିଚଳିତ କରିଛି। ଏଠାରେ ଦେଖିବାକୁ ମିଳିଛି ଜଣେ ଅଟୋବାଲା ଏବଂ ବସଷ୍ଟାଣ୍ଡ କଡ଼ରେ ଠିଆ ହୋଇଥିବା ତାଙ୍କ ଧର୍ମପତ୍ନୀ। ଆସନ୍ତୁ ତାଙ୍କଠାରୁ ତାଙ୍କର ଦୁଃଖ ଏବଂ ତାଙ୍କର କାର୍ଯ୍ୟ ବିଷୟରେ ଜାଣିବା।
I am Badrinath Samal. ବର୍ତ୍ତମାନ ମୁଁ ଅଛି ବୌଦ୍ଧ ଜିଲ୍ଲାର ମୁଖ୍ୟ ବସଷ୍ଟାଣ୍ଡ, ଯାହାକି ବୌଦ୍ଧ ସହରର NAC ଭିତରେ ମୁଖ୍ୟ ବସଷ୍ଟାଣ୍ଡ ଅଛି। ଏଇଠି ବର୍ତ୍ତମାନ ଗୋଟେ ପରିବାର ଅଛନ୍ତି, ଯିଏକି ଅଟୋ ଚଲେଇକି ମାନେ ତା ଜୀବନ ମାନେ ଅତିବାହିତ କରୁଛନ୍ତି। ମାନେ ପ୍ରଥମ ଲକଡାଉନରେ ମାନେ ପାଖାପାଖି ବହୁତ ପଇସା ବାକି ହେଇଛନ୍ତି ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରଥମ ପଇସାର ମାନେ କିସ୍ତି ସୁଝି ପାରିନାହାନ୍ତି। ବର୍ତ୍ତମାନ ସରକାର କେଉଁ ନିୟମରେ ତାଙ୍କୁ ଲକଡାଉନ୍ ଆଉ ଥରେ କରିଦେଲା, ମାନେ ସଟଡାଉନ୍ ଲକଡାଉନ୍ କରିଦେଲା, କିନ୍ତୁ ସେମାନେ ତାଙ୍କର ହିସାବରେ ସେମାନେ ଚଳିପାରିବା ବହୁତ କଷ୍ଟକର ହେଉଛି। ତାଙ୍କର ପିଲା ପାଠ ପଢ଼ୁଛି, ପିଲାର ଟ୍ୟୁସନ୍ ପଇସା ଦେଇପାରନ୍ତି, ସ୍କୁଲ ପଇସା ଦେଇପାରନ୍ତି, କିନ୍ତୁ ସରକାର କାହାର ଉଦ୍ଦେଶ୍ୟରେ ଇଏ ଲକଡାଉନ୍ କଲା? କରୋନା ତ ବଢ଼ି ଚାଲିଛି, ଦୁନିଆରେ ବଢ଼ୁଛି, କିନ୍ତୁ ବଡ଼ ବଡ଼ ନେତା ଏ ମାନେ ଦେଶର ତାଙ୍କର କିଛି ମାନେ କେତେ ସେମାନେ କିଛି ତାଙ୍କର କିଛି ନାହିଁ, କିନ୍ତୁ ସରକାର ଆମକୁ ଗୋଟେ ଲକଡାଉନ୍‌ର ବୋଝ ପଡ଼େଇ ଦେଲା। ବର୍ତ୍ତମାନ ମୁଁ ବୌଦ୍ଧ ଜିଲ୍ଲାର ମୁଖ୍ୟ ଯେଉଁ ବସଷ୍ଟାଣ୍ଡ ଅଛି, ସେଠି ପାଖାପାଖି 11ଟା ହେବ, ଗୋଟେ ଅଟୋ ପରିବାର ଅଛନ୍ତି, ତାଙ୍କୁ ବୁଝିବାକୁ ଚାହୁଁଛି। ଭଉଣୀ, ଟିକେ କୁହନ୍ତୁ, ଆକ୍ଚୁଆଲି କ'ଣ କ'ଣ ଅସୁବିଧା ହେଉଛି?
ସାର୍, ଏବେ ତ ଲକଡାଉନ୍ ହେଲା ଯେ ଆମେ ଚଳିବୁ କେମିତି? ଆମେ ଅଟୋଟେ କଲେ ସାଧାରଣ ଅଟୋ ରିକ୍ସା ଡେଲି ଆମର ଇନକମ୍ କିଛିଟା ହେଲେ ଆମେ ଘର ଚଳିବୁ। ଫ୍ୟାମିଲି ଆମର 5ଟା ପରିବାର, ଆମେ ଚଳିବାକୁ ଭାରି ଅସୁବିଧା। ଆଉ ଏମିତି ଲକଡାଉନ୍ ହେଲେ ଆମେ ଚଳିବୁ? ସରକାର ଆମକୁ କିଛି ସହାୟତା ଦେଲେ, ଲକଡାଉନ୍ କରିଦେଲେ ସତ, ଆମେ ଚଳିବୁ କେମିତି? ସରକାର ଆମକୁ କିଛି ସାହାଯ୍ୟଟା ଦେଲେ ସିନା ହେବ। ଆଉ ଲକଡାଉନ୍ ହେଇଗଲେ କେମିତି ଚଳିବୁ ଆମେ? ଆମେ ଆତ୍ମହତ୍ୟା କରିବା ଉପାୟ ହେଉଛି। ଆଉ ଚଳିବାକୁ ପିଲାମାନେ ପାଠଶାଠ ପଢ଼ିବାକୁ ଟ୍ୟୁସନ୍ ପତ୍ର ବନ୍ଦ, ପଇସା ପତ୍ର ଭାରି ଅସୁବିଧା, କେମିତି ଆଉ ଚଳିବୁ ଆଜ୍ଞା?
ତମ ନାଁଟା?
ପ୍ରମିଳା ଜେନା।
ସରକାର ଯେଉଁ ଲକଡାଉନ୍, ପ୍ରଥମ ଲକଡାଉନ୍ ହେଇଥିଲା, ଏବେ ଦ୍ୱିତୀୟ ଲକଡାଉନ୍ ହେଉଛି।
ହଁ। ହଁ।
ମାନେ ତମେ ତ ଅଟୋ ଚଲାଉଛ, ବର୍ତ୍ତମାନ କେମିତି ଚଳିବ ସେ ବାବଦରେ ମୋତେ କୁହ।
ଆଜ୍ଞା। ଗତ ବର୍ଷ 2020 ମସିହାରେ ଯେଉଁ ଲକଡାଉନ୍ ସରକାର ଡିକ୍ଲେୟାର କଲେ, ସେ ସମୟରେ ଆମର ଅଣ୍ଟା ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ରାତି ସକାଳ ଆଜି 7ରୁ ବର୍ତ୍ତମାନ ସୁଦ୍ଧା ମୁଁ ଅନୁକୂଳ କରିପାରିନି। ବେପାର ପାଣି ମୋର ଟୋଟାଲ୍ ହେଇନାହିଁ। ଆଉ ସେଥିମଧ୍ୟରେ ମୁଁ ଗୋଟେ ଝିଅ ବି ବାହା କରିଛି, ଯଦ୍ୱାରା ମୁଁ 2 ଲକ୍ଷ 3 ଲକ୍ଷ ଟଙ୍କା ଉଧାରୀ ଋଣ ବୋଝ ମୋ ଉପରେ ଅଛି। ତେଣୁ ସରକାର ଯଦି ବାର ବାର ଲକଡାଉନ୍ କରିବେ, ଆମର ଅଣ୍ଟା ଭାଙ୍ଗିବ। ସରକାର ତ ଚାକିରି, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ତ ସରକାର ଦରମା ଦେଉଛି, କିନ୍ତୁ ଆମ ଅଟୋବାଲାଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ଗଲାଥର ବି କେହି ସରକାର ବି ସାହାଯ୍ୟ କଲେନି, ବର୍ତ୍ତମାନ ବି କେହି ଆମକୁ ସାହାଯ୍ୟ କରୁନି।
ଏହା ସହ ଜିଲ୍ଲାର ବସଷ୍ଟାଣ୍ଡରେ ବିନା ପୋଲିସରେ କେବଳ 2 ଜଣ ହୋମଗାର୍ଡ଼ ଏହାକୁ ଜଗି ରହିଛନ୍ତି, ତାର ମଧ୍ୟ ଆମେ କିଛି ତଥ୍ୟ ନେବା।
ଏଇନା ପୋଲିସ କି ଡ୍ୟୁଟି ନାହିଁ ନା ପୋଲିସ?
ପୋଲିସ ଆଜି ସବୁଆଡ଼େ ବଣ୍ଟା ହେଇଛି ନା।
ନାଇଁ, ମାନେ ବସଷ୍ଟାଣ୍ଡରେ କୌଣସି ମାନେ
ହଁ, ଦିଆ ହେଇଛି।
କାହାକୁ ଦିଆହେଇଛି?
ଆମେ ଅଛୁ ତ।
ତମେ ମାନେ ହୋମଗାର୍ଡ଼ ବୋଧେ?
ହଁ।
ହୁଁ, ଏ ବସଷ୍ଟାଣ୍ଡରେ ହୋମଗାର୍ଡ଼ ଚାଲିଛି।
ଜନସାଧାରଣଙ୍କ ମତରେ ଏହି ଲକଡାଉନ୍ ଗରିବ ଯିଏ ଯେମିତି ଅଟୋ ଚଳାଉଛି ତା ପରିବାର ଉପରେ ଚାବୁକ ମାଡ଼, କିନ୍ତୁ ପୋଲିସ ବାବୁମାନଙ୍କ ପାଇଁ ଆଗକୁ ପିକନିକ୍ ଅଛି, ସେଥିପାଇଁ ପୋଲିସ ବାବୁମାନେ ଡ୍ୟୁଟିରେ ଆସିନାହାନ୍ତି।
ଯେ
କିଏ ଡ୍ୟୁଟି ଅଛି ଏଇଠି ବସଷ୍ଟାଣ୍ଡରେ?
ମୁଁ ଅଛି।
ତମ କ'ଣ ନାହିଁ ହୋମଗାର୍ଡ଼?
ସେ 2 ଜଣ
ସେଇ ହୋମଗାର୍ଡ଼ଟା ମାନେ ଏଇ ବହୁତ ବସଷ୍ଟାଣ୍ଡରେ କୌଣସି
କାହାକୁ କାହାକୁ ଦେଇଛନ୍ତି ଦେଖି।
ନା କୁହନ୍ତୁ, ନା କୁହନ୍ତୁ।
ଷ୍ଟାଫ୍ ସର୍ଟେଜ ପରେ ଆଜି ନାଇଁ ଆସି। ଦୁଇ ଜଣ ତ ଆମେ ସୁନବ।
ହୋମଗାର୍ଡ଼ ତମ ଅଛ ନା, କନଷ୍ଟେବଳ କିଏ ନାହିଁ ଏଇଠି?
ଦୁଇ ଜଣ ହୋମଗାର୍ଡ଼।
ନାଇଁ, ଷ୍ଟାଫ୍ ନାଇଁ ପରା।
ବସଷ୍ଟାଣ୍ଡରେ ଷ୍ଟାଫ୍ କ'ଣ ଏଣିକି ଶୋଉଛନ୍ତି ରାତି ଅଧରେ?
ହୁଁ।
ଆଉ ସର୍ଟେଜ୍
ହୁଁ, ଗୋଟେ ଏମର୍ଜେନ୍ସି ଗଲା।
ସର୍ଟେଜ ଷ୍ଟାଫ୍।
କିଏ ଏମିତି ରହିବା କଥା ନା।
ଆଉ ଗୋଟେ
ସାର୍, ଆପଣ ପରିଚୟଟା?
ଦେଇଛନ୍ତି ନା।
ଅର୍ଜୁନ, ତମ ନମ୍ବର କେତେ? 178।
ଏଟା ପଚାରୁଛି ସାର୍।
ହଁ।
ପଚାରୁଛି, ଆପଣ ପରିଚୟ?
ଇଏ ପଚାରିଲେ ମୁଁ କାହିଁକି ଦେବି ବାଇଟ୍? ମୁଁ ଦେଇପାରିବି।
ବାଇଟ୍ କଥା କହୁନି, ଆପଣ କିଏ ମାନେ ଡ୍ୟୁଟି କରିଛନ୍ତି, ଆମ ନାଁଟା କହିବେନି?
ହଁ, ମୋ ନାଁ ହେଉଛି ସରୋଜ କୁମାର ରାଉତ, SI।
SI. ବୋଲେ ଆପଣ ମାନେ ରାତି ଖାଲି ବୁଲିକି କିଏ ଡ୍ୟୁଟି କରୁଛି ଦେଖିବା ପାଇଁ?
ନାଇଁ, ଆମେ ଦେଖୁ ଯେତେ ପୋଷ୍ଟ ଅଛି, ଆମେ ଚେକ୍ କରିବୁ କୋଉଠି କିଏ ଡ୍ୟୁଟି ଅଛନ୍ତି।
ଆପଣମାନେ ଦେଖିଲେ, ଶୁଣିଲେ ଏବଂ ଜାଣିଲେ ବୌଦ୍ଧ ସହରରେ ଏହି ଲକ୍‌ଡାଉନ୍‌ର ରାତିର ଦୃଶ୍ୟ। ଆପଣମାନେ ନିଜେ ଅନୁମାନ କରନ୍ତୁ କିଭଳି ଭାବରେ ପ୍ରଶାସନ ଏବଂ ଜିଲ୍ଲା ପୋଲିସ ତତ୍ପର ଅଛି ଏହି ଲକଡାଉନକୁ ନେଇକି। ବର୍ତ୍ତମାନ ଦେଖିବାକୁ ରହିଲା ଆଗାମୀ ଦିନରେ କିଭଳି ଗରିବ ଲୋକଙ୍କର, ଏମିତି ଅଟୋ ଚାଳକ ହୁଅନ୍ତୁ କିମ୍ବା ଆଉ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ସୁବିଧା ସୁଯୋଗ ପାଇଁ ପ୍ରଶାସନ ପଦକ୍ଷେପ ନେଉଛି ଏବଂ ଲୋକଙ୍କ ସୁରକ୍ଷା ଦିଗରେ ଆଗକୁ ତା'ର କ'ଣ ପଦକ୍ଷେପ ଅଛି।